तुम सब तैयार हो ना?
हाँ, बिल्कुल।
ଆଜି ଆମେ ବାହାରିଛୁ ମହେନ୍ଦ୍ରଗିରିକୁ। ଦେଖିପାରୁଥିବେ, ଇଏ ହେଉଛି କ୍ଷେତ୍ର ନବନ ଆଉ ଇଏ ହେଉଛି ଭାଇ। ସକାଳୁ ଭୋର ସକାଳୁ 5ଟାରେ ବାହାରିଛୁ ଭାଇ ସନରାଇଜେସ୍ ଦେଖିବା ପାଇଁ ବୋଲି, କିନ୍ତୁ ଦେଖିପାରିବୁ କି ନ ଦେଖିପାରିବୁ ଜାଣିନୁ।
ଭାଇ, ଜଣେ ଛୁଆ ମହେନ୍ଦ୍ର ଦେଖିବା ପାଇଁ ଜ୍ୱର ଛାଡି ଯାଇଛି ତାର।
ଭାଇ, କାଲି ମୋ ଦେହଟା ପୁରା ଅସୁସ୍ଥ ଥିଲା, କିନ୍ତୁ ଭାଇ ଆଜି ମହେନ୍ଦ୍ରଗିରି ଯିବା ମୋ ଦେହ ପୁରା ଠିକ୍ ହେଇଯାଇଛି ଭାଇ। ଆଜି ଭାଇ, କିନ୍ତୁ ସନରାଇଜେସଟା ଦେଖିପାରିବୁ ଭାଇ, ଦେଖିପାରିବି କି ନାହିଁ ଭାଇ ଜାଣିନୁ। କାହିଁ ମାନେ ବ୍ରହ୍ମପୁର ଏଇଠୁ ଆମେ ବାହାରିଲୁ, ଏଇଠୁ ପଡ଼ୁଛି 90 କିଲୋମିଟର ଭାଇ। ଭାଇ, ଆମେ ଆସି ପହଞ୍ଚି ଗଲୁଣି କନିସି। କନିସି କ୍ରସ୍ କଲୁ ଏବେ। ତ ଦେଖିପାରିବେ ଭାଇ, ପୁରା ଭୋର ସକାଳର ଭିଉଟା କେମିତି ଅଛି ଭାଇ। ଦେଖନ୍ତୁ ଭାଇ, କେତେ ସୁନ୍ଦର। ତ ଏତେ ଲେଟ୍ କ'ଣ ବେ ରୁଆ?
କଣ?
କେନାଲ ସୁବିଧା ତ ଅଛି ଏଇପଟେ।
ହଁ, ସବୁ ବୋଲେ ବେଶୀ ବୋଲେ ତାଙ୍କ ସାଗର ନଥିଲେ କେମିତି ରୋଇବ ଧାନ? ତାଙ୍କ ସାଗର ଥିବାରୁ ହିଁ ମାନେ ବଞ୍ଚୁଛି ପୁରା ବର୍ଷା ହେବାରୁ।
ଗୋଟେ ସାଗର?
ହଁ, ବୋଲେ ସାଗର ଯୋଉ ପୁରା ବଡ ବନ୍ଧଟା ତିଆରି ହେଇଛି।
ମୁଁ ଭାବିଲି ସମୁଦ୍ର।
ସାଗର, ସାଗର ବୋଲ ତାଙ୍କ ସାଗର ବଡ ବଡ ବନ୍ଧୁ ସେମାନେ ସାଗର ବୋଲି କୁହନ୍ତି।
ବଡ଼ ବନ୍ଧୁ ସାଗର।
ହଁ।
ଭାଇ, ଦୁଇଟା କେମିତି ଅଛନ୍ତି ଦେଖ ଭାଇ, ମୁଁ ଖାଇ ଦେଇଥାନ୍ତେ ବୋଧେ।
ହଁ, ତପନ ଖାଇଦେବେ ସବୁ।
ଭିଉଟା ଦେଖ ଭାଇ, କେମିତି ହେଇଛି। Wow, beautiful. ଭାଇ, ଏଇପଟେ ପୁରା ଅନ୍ଧାରିଆ ଦେଖାଯାଉଛି ଭାଇ।
ଭାଇ, ମୋ ଭାଇ ଯିବାର ଇଚ୍ଛା ନାହିଁ ମହେନ୍ଦ୍ରଗିରି। ସାଙ୍ଗମାନେ କହୁଛନ୍ତି ଯାଉଛି, ନହେଲେ ଯାଇନଥାନ୍ତି।
ଭାଇ, ଇଏ ଗୋଟେ ସାଙ୍ଗଟା ଦେଖନ୍ତୁ, ମାନେ ମହେନ୍ଦ୍ରଗିରି ଯିବାକୁ ଇଚ୍ଛା ନାହିଁ କହୁଛି। ତ କ'ଣ କହିବି ଭାଇ, ମୋ ପାଟି ମାନେ ପାଟିରୁ ଆଉ ଅଲଗା ୱାର୍ଡ଼ଟା ବାହାରିବ, କିନ୍ତୁ କହିପାରିବିନି ଭିଡ଼ିଓରେ ଭାଇ। ଏପଟ ଏରିଆ ପୁରା ମାନେ ଥଣ୍ଡା ଲାଗୁଛି ଭାଇ, ବହୁତ ଥଣ୍ଡା ଲାଗୁଛି ଭାଇ। କ'ଣ କହିବି ଆପଣଙ୍କୁ, ମାନେ ପିଲା ପଛରେ ଯିଏ ବସି ଭାଇ କେତେ ସେ ତ ପୁରା ତରି ଯାଉଛି। ଆମ ଭାଇ ଯିଏ ଗାଡ଼ି ଚଲାଉଛି, ତାକୁ ଭାଇ ମାନିବାକୁ ପଡ଼ିବ ଭାଇ, ପୁରା ଷ୍ଟ୍ରଙ୍ଗ ବଡି ଭାଇ ଆମ ଭାଇର। ଭାଇ, ଏ ପିଲା କ'ଣ କହିଲା, ମହେନ୍ଦ୍ରଗିରି ଗଲେ ଭାଇ ଏଇଟା ଏତେ ଥଣ୍ଡା, ମାନେ ମହେନ୍ଦ୍ରଗିରି ଗଲେ ତୋ ଉପରେ ବରଫ ପଡ଼ିବ କହୁଛି ଭାଇ। କେଜାଣି ଭାଇ, ସତରେ ନ ପଡ଼ୁ ଭାଇ। ଏମିତି ଯାଇଥିଲି ଭାଇ, ଏଇ ବାଟେ ଏଇ ରାସ୍ତା ଦେଇ ଥରେ ଯାଇଥିଲୁ ଜରଡ଼ା।
ଭାଇ, ଜଗନ୍ନାଥ ନା ଆମେ କହିବୁ ଯାଜପୁର ଓଡ଼ିଆ ଫୁଟେଇବୁନି ତ। ଜଗନ୍ନାଥ ଯେବେଳେ ରାଜାମାନେ ଯେବେଳେ ପୁରୀ ନେଉଥିଲେ ତ ସେତେବେଳେ ସେଇଠି ରହୁଥିଲା ହାରି।
ଭାଇ, ଏପଟେ ବର୍ଷାଟା ହେଇଛି, ବହୁତ ଥଣ୍ଡା ଲାଗୁଛି। ଭାଇ, ଥରେ ଆମେ ଆସିଥିଲୁ ଦିନ କେତେଟା 11ଟା ବେଳକୁ, କିନ୍ତୁ ଆଜି ସକାଳର ଭିଉଟା ଦେଖନ୍ତୁ ଭାଇ, କେତେ ସୁନ୍ଦର ହେଇଛି।
ଭାଇ, ଏଇଟା ଚାଲ ଭାଇ, ଏଇଟା
ଭାଇ, ଭାଇ, ଖାଲି ବାଉଁଶ ଗଛ ଦେଖିବାକୁ ପାଇବେ ଭାଇ। ଆସିବ ମାନେ ଭାଇ କରଡ଼ ଗୁଡ଼ାକ ଭାଇ କ'ଣ କରିବ ନେଇ ବିକ୍ରି କରିବ।
ଯେତେ ଯିଏ ନେଇ ପାରିଲା।
ଭାଇ, ଯେତେ ଯିଏ ନେଇପାରିଲା ଭାଇ। ଦେଖ ଭାଇ, କେମିତି ଦେଖାଯାଉଛି ଭାଇ, କମେଣ୍ଟରେ ଜରୁର ମାନେ ସିଓର କହିବ ଭାଇ। ଆଉ ଆଗକୁ ବି ଭଲ ଭଲ ସୁନ୍ଦର ଭିଉ ଗୁଡ଼ାକ ଅଛି ଭାଇ। ଇଏ ତ ଭାଇ ଆରମ୍ଭ, ଆଉ ଅଛି ଦେଖିବାକୁ ପାଇବେ ହେଲା।
ପହଞ୍ଚି ଯାଇଛୁ ଚିକିଟି ଭାଇ। ଏଇପଟେ ଦେଖିବେ ମା ବାଳକୁମାରୀ ମନ୍ଦିରକୁ ଯିବାକୁ ରାସ୍ତା, ଆଉ ଏଇପଟେ ମହେନ୍ଦ୍ରଗିରି।
ଏଇଗୁଡ଼ା କ'ଣ?
ଆଉ ଜରଡ଼ା କର।
ଇଏ ହେଉଛି ନିଟ୍ ଆଣ୍ଡ କ୍ଲିନ୍।
ଭାଇ, ଚିକିଟି ହେଉଛି ନିଟ୍ ଆଣ୍ଡ କ୍ଲିନ୍ ଏରିଆଟା। ଭାଇ, ଆସିକି ଦେଖିବେ ଥରେ ଭାଇ, କେତେ ନିଟ୍ ଆଉ କ୍ଲିନ୍।
ସଫା କରିନାହାନ୍ତି ରେ ତୁ ଏତେ। ଏଇଟା ଏନ୍ଏସ୍ ହେଇନି ରେ, ଏନ୍ଏସ୍ଟା ସେଇଟା ରହିଲା ନା।
ତୁ ଆଉ କହନି ଭାଇ, ତୁ ଆଉ କହନି।
ଆବେ ଭିତରେ ରହିଲା।
ଭାଇ, ଭିତରେ କୁଆଡ଼େ?
ହଉ ଚାଲ ଦେଖିବା।
ଭାଇ, ଖାଲି ଭିତରେ ଭାଇ, ପାଖାପାଖି ଗଲୁଣି ମହେନ୍ଦ୍ରଗିରି ପାଖାପାଖି ଭାଇ। ଆଉ
କିଛି ନାହିଁ, ପାଖରେ ରହିଲା।
କେତେ କିଲୋମିଟର?
ଭାଇ, ଆଉ ଅଛି ପୁରା 30 କିଲୋମିଟର ସମଥିଙ୍ଗ ଥିବ ଏଠି।
ଓ ଭାଇ, ଆଉ ବହୁତ ଦୂର ତାହେଲେ, ବହୁତ ଦୂର ଅଛି ଭାଇ। ଆଉ 30 କିଲୋମିଟର ରହିଲେ ଆଉ
ନା ନା, ଆଉ 31 କିଲୋମିଟର ଅଛି। ତୁମ୍ବା ପହଞ୍ଚିଲେ, ତୁମ୍ବା ଜରଡ଼ା 9 କିଲୋମିଟର, 40 କିଲୋମିଟର ଜରଡ଼ା ପୁରା, ଜରଡ଼ାଠୁ ମହେନ୍ଦ୍ରଗିରି।
ଭାଇ, ଯଦି କେବେ ଆସୁଛନ୍ତି, ଡ୍ରାଇଭିଂ ଟିକେ ସ୍ଲୋ କରିବେ, କାହିଁକି ମାନେ ଟର୍ଣ୍ଣିଂ ଗୁଡ଼ାକ ବହୁତ ଅଛି ଭାଇ, ଦେଖି ଚାହିଁକି ଚଲେଇବାକୁ ପଡ଼ିବ ଭାଇ। ଭାଇ, ଦେଖନ୍ତୁ, ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଅଛି ପାଖରେ।
ଏଇଟା ତୁମ୍ବା, ଏଠି ଆମ ବସ୍ ଗୁଡ଼ାକ ଆସୁଛନ୍ତି। ହେଇନଥିବ ରେ ରୋଷେଇ, କ'ଣ କରିବ ଖାଇର ଦେଖିବା। ନା, ଖୋଲା ନାହିଁ, ଚାଲ।
ଆଗରେ ନଥିବ କି ଆଉ?
ନା, ଆଗକୁ ନାହିଁ ଆଉ ଏଇଟା।
ଏଇଟା କୋଉଠିରେ?
ତୁମ୍ବା।
ତୁମ୍ବା ଭାଇ।
ଏଇ ତ।
ଆସିଯାଇ
ତୁମ୍ବାର ଖାଦ୍ୟ ଭାଇ ବହୁତ ହି ଭଲ ହେଇଛି।
ଆସି ପହଞ୍ଚେ ତୁମ୍ବାରେ।
ବ୍ରହ୍ମପୁର।
ବ୍ରହ୍ମପୁର।
ଭାଇ, ଏଇଟା ଆଉ
ମ୍ୟାଡ଼ାମ କହିଲେ ଆମର ବ୍ରହ୍ମପୁର ବୋଲି। ଇଏ ହେଉଛି ବ୍ରହ୍ମପୁର ଖାଦ୍ୟ, ବହୁତ ଭଲ ହେଇଛି ଏଇ ଭ୍ୟୁ ସହିତ।
ଭାଇ, ଯିବା ବାଟରେ ଆସିବେ, ଏଇଠି ଖାଇବେ, ଖାଇକି ଯିବେ ଭାଇ। ଆଗକୁ ଆଉ ଗଲେ ଆଉ
ଆଗକୁ ଆଉ ମିଳିବନି ଭାଇ। ଏଇଠି ଗୋଟେ ହୋଟେଲ ଦୋସା ଭାଇ, ଏଇଠି ହିଁ ଗୋଟେ ଜାଗା ଏଇଠି ଖାଇବା ପାଇଁ ମିଳୁଛି। ଏ ତରକାରୀ ବହୁତ ଭଲ ହେଇଛି, ଦେଖିଲେ ଜଣା ପଡୁଛି। ଖାଇ ବାହାରି ପଡ଼ିଲୁ ପୁଣି ଆଗକୁ ରାସ୍ତା ବହୁତ ଅଛି, ତ ତେଣୁ ଆମେ ଆଗକୁ ଯିବା ଦେଖା। ବର୍ତ୍ତମାନ ଘାଟି ରାସ୍ତା ଆସିଯାଇଛି, ତ ତେଣୁକରି କ୍ଷେତ୍ର ମୋର ଗାଡ଼ି ଚଲେଇବେ ଆଉ ମୁଁ ବସିବି ପଛା। ବ୍ଲଗ୍ କରିବା, ମଜା କରିବା, ମସ୍ତି କରିବା।
ଭାଇ, କ୍ଷେତ୍ରର ଗାଡ଼ି ଚଲା ଦେଖି ମୋ ଭାଇ ଫାଟିଗଲାଣି। ଗାଡ଼ି ଚଲାଉଛି ଭାଇ, ଶୋଇଲା ଭାଇ, ଶୋଇଲା, ଶୋଇଲା ଭାଇ, ଶୋଇଗଲା ଭାଇ। ସେ ଗାଡ଼ି ତ ଚଲାଉଛି ଭାଇ, ଘାଟି ରାସ୍ତା କିନ୍ତୁ ଭାଇ ଇଏ କିଛି ମାନୁନି ଭାଇ। ଭାଇ ଓ ଭାଇ, ଦେଖୁଥିବେ କେମିତି ଭାଇ, କୁହୁଡ଼ି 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 ଭରା ଭାଇ ରାସ୍ତା। ଏଇ ଶୋଇଲା ଭାଇ, ଏଇ ଶୋଇଗଲା ଭାଇ। ଭାଇ, ରାସ୍ତା ଭଲ ନାହିଁ ଆଉ ପୁରା କୁହୁଡ଼ି ଭରା ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ। ଆଉ ନେଟୱାର୍କ ବି ନାହିଁ, ଆଉ କିଛି ଅପଡେଟ୍ ନାହିଁ, ଆଗରେ ବି ଆଉ ନାହିଁ। ଜନ୍ନତରେ ଅଛି ଭାଇ, ଏନ୍ଜୟ ପୁରା ଫୁଲ୍ ଟପାଟପ ଆଜି ଏନ୍ଜୟ ହବ ଭାଇ। ତପନ, ମୁଁ ଆଉ ଏ ଭାଇ କ୍ୟାମେରା। ଭାଇ, ଜନ୍ନତରେ ଆସିଲା ପରିକା ଲାଗୁଛି ଭାଇ। କ୍ଷେତ୍ର ଭାଇ ତା ବାଇକରେ ବସିନି ମୁଁ ଭାଇ, ଏରୋପ୍ଲେନରେ ବସିଛି ଭାଇ। ଏ ଭାଇ, ମାନେ ଏ ଯୋଉ ଲଉଛି ଗାଡି ଭାଇ, ଭି ଭି ଭାଇ, ଟୋଟାଲି ଉପରେ ଆମ ଆଗରେ ଆସିଥିଲା 10-15ଟା ଗାଡି ଭାଇ, ସେମାନଙ୍କଠୁ ସମସ୍ତଙ୍କଠୁ ଆଗେଇକି ଆଇଛି ଭାଇ। ଭାଇ, ବୁଲେଟ ଭାଇ, ବୁଲେଟକୁ ବି ଆଗେଇକି ଆଇଛି ଭାଇ। ଆଉ ବୁଲେଟ ପୁଣି 125ର, 125, ଇଏ ହେଉଛି 125, କିନ୍ତୁ 200ର ଇଏଟା ବି ଥିଲା, କୋଉଟା ଥିଲା, R15, R15କୁ ଆଗେଇକି ଆସିଛି ଭାଇ। ଭାଇ, 125 ୟାକୁ ଭାଇ ଦେଲେ ଭାଇ, R15 ଦେଲେ ଇଏ ଯୋଉ ବୁଲେଇବ ଭାଇ, ମୁଣ୍ଡ ଖରାପ। ତେଣୁକରି ଭାଇ, ବସିବା ଲୋକର ଫାଟୁଛି ଭାଇ।
ବସିବା ଲୋକ।
ମହେନ୍ଦ୍ରଗିରି ରାସ୍ତା କାମ ଚାଲିଛି, ଯେବେ ବି ଆସନ୍ତୁ ଟିକେ ଦେଖି ଚାହିଁକି ଆସିବେ। ଉପରେ ତ ପୁରା କୁହୁଡ଼ି ହିଁ କୁହୁଡ଼ି। ମାନେ ଆପଣମାନେ ଏ ଗରମ ଦିନରେ ଆସିବେ, ମତେ ଲାଗୁନି। ମୁଁ ବ୍ରହ୍ମପୁରରେ ଥିଲା ପରେ ଥିଲାବେଳେ ଯେମିତି ମାନେ ଗରମ ଲାଗୁଥିଲା ଭାଇ, ଏଇଠି ଆସିକି ମାନେ ଥଣ୍ଡା ଦିନ ପରିକା ଲାଗୁଛି ମତେ ଭାଇ। ଏମିତି କୁହୁଡ଼ି, ଏମିତି ମାନେ ବର୍ଷା ପାଗ, ମାନେ ନ କହିବା ହିଁ ଭଲ ଭାଇ। ଥଣ୍ଡା କ'ଣ ଗରମ, ବ୍ରହ୍ମପୁରରେ ଥଣ୍ଡା ଆମେ କେବେ ଅନୁଭୂତ ହେଇପାରେନି ଆମକୁ। ମୁଁ 2 ବର୍ଷ ହେଲା ଆଇଛି ଭାଇ, 2 ବର୍ଷ ହେଲା ତ ଥଣ୍ଡା କ'ଣ ମୁଁ ଜାଣେ ନାହିଁ, କିନ୍ତୁ ଭାଇ ଥଣ୍ଡା କ'ଣ ଏଇଠି ଆସିକି ଜଣା ପଡୁଛି ଭାଇ, କି ଥଣ୍ଡା ଭାଇ।
ଯାଉଛି ବେ।
ପୁରା ମହେନ୍ଦ୍ର ଥଣ୍ଡା ବୁଲ କହୁଛି ତତେ।
ୱାଟରଫଲ୍ ଯୋଉ ପଡୁଛି କୋଉଠି? ମୁଁ ବି ବେ।
ଖାଲି
ଭାଇ, ଦେଖ ଝରଣା।
ଭାଇ, ଏବେ ଆମେ ଟପ୍ ରେ ଆଉ चारों तरफ कोहरा ही कोहरा और यहाँ पे कुछ दिखाई नहीं दे रहा है और सामने पीछू रोड है। देखते हैं दोस्तों, हम आगे चलते हैं और क्या क्या देखने को मिलता है, कैसा एंजॉय होता है, सब कुछ हमारे साथ जुड़ते रहिए, सब कुछ बताएंगे आपको। 5 କିଲୋମିଟର ଟୋଟାଲ ରହିଲା। ଟୋଟାଲ ଉପରେ 5 କିଲୋମିଟର ମଧ୍ୟ ଆମେ ପହଞ୍ଚିଯିବୁ। ଆଉ ଭାଇ, ଜନ୍ନତର ଦେଖା ହବ। ଆଉ କ'ଣ, 20 ଟଙ୍କା ଲେଖା ଟିକେଟ୍ ଦେଇଛୁ ଭାଇ। ଆପଣମାନେ ବି ଆସିପାରିବେ, କିନ୍ତୁ ଟିକେ ଦେଖି ଯାଇକି ବିୟର ଫିୟର ଆଣିବେ ନାହିଁ, ନହେଲେ ଫସିଲେ କହିବେନି ଭାଇ। ଆଉ ସେକେଣ୍ଡ କଥା ହେଉଛି ଭାଇ, ପ୍ଲାଷ୍ଟିକ୍ ଫ୍ରି ଏରିଆ ଭାଇ। ତମ ୟୁନିଭର୍ସିଟି ପରିକା ନୁହେଁ ଯେ ଖାଲି ଲେଖାରେ ରହିଯିବ। ଏଠି ଭାଇ ଚେକିଂ ହେଉଛି, ତ ତେଣୁକରି ସାବଧାନରେ ଆସିବେ ଭାଇ। नजर हटी, दुर्घटना घटी भाई। ये ऐसा प्लेस है, इसलिए आपको संभाल के आना पड़ेगा। अपनी अपनी सुरक्षा अपने हाथ में, इसलिए आ जाओ भाई जन्नत सैर करने के लिए। कुछ भाई अलग ही मजा आ जाएगा आपको। जस्ट बेस्ट 500 रुपया जेब में होना चाहिए बस। और
ଚାଲି ଚାଲି ଆସିବାକୁ ଯୋଉ ଶିବରାତ୍ରି ବେଳ ଭାବେ ତୁମେ ଆସ ନା, ଗାଡ଼ି ଚାଲିଲେ ବୋର ଲାଗୁଛି।
ଚାଲିଲେ ତ ମତେ ଝାଳ ବାହାରିବ, ଏତେ ଥଣ୍ଡା ହେଲେ।
भाई, हम आ गए महेंद्रगिरी और ये देखो, चारों तरफ कोहरा ही कोहरा और यहाँ पे कुछ अलग ही मजा हो रहा है। आप आ जाओ और एंजॉय करेंगे साथ में। भाई, भाई, बहुत बड़ी इतना जोर से भाई पवन बह रहा है। କି ଆପଣମାନଙ୍କୁ କ'ଣ ଲାଗୁଛି, ଆମେ କୁଆଡ଼େ ଆଇଛୁ? ଶୀତ ଦିନ ହେଇଛି ଭାଇ? ଆପଣଙ୍କୁ ଲାଗୁଛି ଶୀତ ଦିନ ହେଇଛି ଭାଇ? ଡେଟ୍ ଚେକ୍ କରନ୍ତୁ ଭାଇ, ଆଉ ତାପରେ ଚିନ୍ତା କରନ୍ତୁ ଆମେ କୋଉ ଜାଗାକୁ ଆସିଥିବୁ ଭାଇ। ଆପଣଙ୍କୁ ଲାଗୁଛି ଆମେ କ'ଣ ଶୀତରେ ବୁଲୁଛୁ ଭାଇ? ଶୀତରେ ବୁଲୁନୁ, ଗରମ ହଉଥିଲା ଭାଇ, ପଳେଇ ଆଇଲୁ ଏଇପଟେ ଭାଇ ଥଣ୍ଡା ଖାଇବା ପାଇଁ। ଦେଖ ଭାଇ ମହେନ୍ଦ୍ରଗିରି, ଇଏ ଭାଇ ତପନ ଭାଇ, ତା ପଛା ପଛା ଆସୁଛି, ତା ପଛା ପଛା କ୍ଷେତ୍ର ଭାଇ। ଦେଖ ଭାଇ, କୁହୁଡ଼ିରେ କିଛି ଦେଖା ଭାଇ ବି। ଭାଇ, ଇଏ ବାଇକ୍, ଯେତେ ସବୁ ବାଇକ୍ ଏପଟେ ଦେଖୁଛନ୍ତି ବାଇକ୍। ଏଇଠୁ ତାପରେ ଆମେ ଚାଲି ଚାଲି ସଫର ଷ୍ଟାର୍ଟ ହବ ଏଇଠୁ। ଆଉ ଭାଇ, ଏଇଠୁ ବ୍ଲଗଟା ଭାଇ ଭଲ ହବ, କାରଣ ବାଇକ୍ରେ ଆସୁଥିଲୁ। ଇଏ ତ ପୁରା ବାଇକ୍କୁ ରକେଟ୍ କରିଦେଇଥିଲା ଭାଇ, ଦୁଇ ତିନିଟା ବୁଲେଟକୁ ଓଭରଟେକ୍ କରିକି ଆଇଛି। ତା ବାଦକୁ ଭାଇ ସେ କ'ଣ KTM R15କୁ ବି ଭାଇ ଓଭରଟେକ୍ କରିକି ଆସିଛି। ତାହେଲେ ଜାଣିପାରୁଥିବେ ମାନେ ଆମେ କେତେ ମାନେ ଏମିତି ଏମିତି ହେଇ ଆସିଛୁ ଭାଇ। 125 ସିସିରେ ଆମେ ଭାଇ ରକେଟ୍ ହେଇକି ଆଇଛୁ ଭାଇ। କ୍ଷେତ୍ର ଭାଇ ବାଇକ୍ ଚଲେଇଲେ ଭାଇ ଜୀବନଟାକୁ ଏମିତି ଧରିକି ବସିବ ଭାଇ। ଦେଖିବା, ଆଗକୁ ଯିବା, ଆଗରେ କ'ଣ ଅଛି ଭାଇ? କିଛି ତ ଦେଖାଯାଉନି, ଖାଲି 10 ଫୁଟ ଆଗକୁ ଦେଖାଯାଉଛି ଆଉ 10 ଫୁଟ ପଛକୁ ଦେଖାଯାଉଛି, 10 ଫୁଟ ସାଇଡ଼କୁ ଦେଖାଯାଉଛି, ଆଉ ଆଗକୁ ଦେଖାଯାଉନି ଭାଇ। ଏଠି ଆଉ ଗୋଟେ ଜିନିଷ ଭାଇ, ଏଠାରେ ମଦ୍ୟପାନ କରନ୍ତୁ ନାହିଁ। ଏଠାରେ ମଦ୍ୟପାନ କରୁଥିବା ବ୍ୟକ୍ତିକୁ 500 ଟଙ୍କା ଜରିମାନା ଭାଇ। ଜରିମାନା କୋଉଠୁ ଭାଇ ମଦ ଆଣିବୁ ଭାଇ? ଆପଣମାନେ ତ ସବୁ ଚେକିଂ କରିକି ଆମକୁ ସେଠି ହିଁ ରଖିଦେଉଛନ୍ତି ଭାଇ, ମଦ କୋଉଠୁ ଆଣିବୁ? ଆମେ ଭାଇ ଭଲ ପିଲା, ଏମିତି ଆମେ ମଦ ପିଉନି ଭାଇ। ସବୁ ବହୁତ ଭଲ ପିଲା ଭାଇ। କ୍ଷେତ୍ର ଭାଇ ଏତେ ଭଲ ପିଲା ଯେ ମଦ କ'ଣ, ସେ ମଦ ଦେଖିନି ଜୀବନରେ ଭାଇ। ଇଏ ଭାଇ, ଇଏ ଏତେ ଭଲ ପିଲା ଭାଇ, ଇଏ ମଦ ନାଁ ଶୁଣିନି। ମୁଁ ପ୍ରଥମ କହିଲି ଭାଇ, ମୁଁ ମଦ ନାଁଟା ପ୍ରଥମ କହିଲି। ମଦ ମାନେ କ'ଣ ଜାଣି ଭାଇ? ମଦ ମାନେ କ'ଣ ଜାଣିଛ? ମଦ ମାନେ ଭାଇ, ଆମେ ଭାଇ କେତେ ସରଳ ପିଲା ଭାଇ, ଆମକୁ ସେମିତି ଭାବନ୍ତୁନି ଭାଇ। ଦେଖନ୍ତୁ, ଆଗକୁ ଯିବା, କ'ଣ ହଉଛି। ଆଉ ଇଏ ଭାଇ ଜନ୍ନତ।
ବିଶୁ ମହାରଣା ତପନକୁ ଶିଖେଇକି ଯାଇଛି ମନ୍ଦିର କେମିତି ତୋଳାଯାଏ। ତେଣୁକରି ସେ ଆରମ୍ଭ କରିଛି ଏକ ମନ୍ଦିର ତୋଳିବା ଆଶାରେ। ଦେଖାଯାଉଛି କେତେ ଦୂର ତୋଳି ପାରୁଛି। ମୁଁ ଏଠାରେ ହିରୋ ହେବାକୁ ଟିକେ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି, ସେଇଟା ଅଲଗା କଥା। ଚେଷ୍ଟା ତ ଜାରି ରଖିଛି। ସେମାନେ ଆଗରେ ପଳେଇଲେଣି, ମୁଁ ଅଛି ପଛା। ଆଉ ଚାରିଆଡ଼େ କୁହୁଡ଼ି, କିଛି ଦେଖାଯାଉନି। ଆଉ ସେମାନେ ଚାଲିଛନ୍ତି, ଗାମୁଛାକୁ ସେ ଗଡ଼େଇ ଗଡ଼େଇ ଯାଇଛି। ଶାନ୍ତ ପରିବେଶ, ଝିଙ୍କାରିର ଶବ୍ଦ ଶୁଭାଯାଉଛି। ଆଉ ଇଏ ହେଉଛି କୁନ୍ତି ମନ୍ଦିର। ଆଉ ଏଠି ପ୍ଲାଷ୍ଟିକ୍ don't use ବୋଲି ବି ବୋର୍ଡ଼ ମରାଯାଇଛି। ତାକୁ ବହୁତ ଲୋକ ମାନୁନାହାନ୍ତି, ଆମକୁ ମାନିବାକୁ ପଡ଼ିବ। ଏହା ହିଁ ମୋର ଆଜିର ମେସେଜ।
ଏଠି ବୋଧେ ତାରିଣୀ ମନ୍ଦିର କ'ଣ ଆମେ ଜାଣିନୁ, କିନ୍ତୁ ଏଇଠି ଆମେ ଉଠିଛୁ। ଆମେ ଭିତରକୁ ଯାଇପାରିବୁନି, କିନ୍ତୁ ବୁଟ୍ ପିନ୍ଧିଛୁ। ଇଏ ହେଉଛି ତାରିଣୀ ମନ୍ଦିର। ବୋଧେ ବହୁତ ହି ଭ୍ୟୁ, ବୋଧେ ବହୁତ ହି କିଛି ଏଠି ମନ୍ଦିର ଅଛି। ଯେହେତୁ ଇଏ ଗୋଟେ ମହେନ୍ଦ୍ରଗିରି ନା, ମାନେ ପାହାଡ଼ ପର୍ବତ, ତ ଆପଣ ଜାଣିଥିବେ ଯେଉଁଠି ପାହାଡ଼ ପର୍ବତ ଥିବ ସେଇଠି ମାନେ ମନ୍ଦିରର ସଂଖ୍ୟା ବହୁତ। ତ ସେପଟେ ସେମିତି ଆମର ଶିମିଳିପାଳ ଅଞ୍ଚଳରେ ବି ପାହାଡ଼ ସଂଖ୍ୟା ବହୁତ। ପାହାଡ଼ ମାନେ ପାହାଡ଼ ଅଛି ନା, ପାହାଡ଼ରେ ବହୁତ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତ ସେଇପରିକା ଏଠି ବି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଯୁଧିଷ୍ଠିର ମନ୍ଦିର, ଯୁଧିଷ୍ଠିର ମନ୍ଦିର ଭିତରେ ଅଛନ୍ତି। ଭିତରେ ଯୁଧିଷ୍ଠିରଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ଏ ଦେଖିପାରୁଥିବେ। ଆଉ ବହୁତ ହି ଭଲ ମନ୍ଦିରଟି ହେଇଛି, ବହୁତ ପୁରୁଣା ମନ୍ଦିର, ପଥରରେ ହେଇଛି। ଆମର ସେପଟେ ଯେଉଁ ଅଛି ଇଏ ଖିଚିଂ ମନ୍ଦିର, କିଚକେଶ୍ୱରୀ ମା କିଚକେଶ୍ୱରୀଙ୍କ ମନ୍ଦିର, ଠିକ୍ ସେଇପରିକା ଇଏ ମନ୍ଦିର ହେଇଛି। ମାନେ କାରୁକାର୍ଯ୍ୟ ବହୁତ ହି ସୁନ୍ଦର ହେଇଛି। ସେତେବେଳେ କ୍ରେନ୍ ନଥିଲା, କିଛି ନଥିଲା, ତଥାପି ମାନେ ଏତେ ବଡ଼ ବଡ଼ ମାନେ ସିମେଣ୍ଟ ସେତେବେଳେ କିଛି ନଥିଲା, ତଥାପି ଏମିତି ମାନେ ମନ୍ଦିର କରିଛନ୍ତି, ମାନେ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ହେଇଛି। ମାନେ ଉତ୍କଳର କାରୁକାର୍ଯ୍ୟ ବହୁତ ହି ସୁନ୍ଦର ହେଇଛି।
ଉତ୍କଳ ନା, ମୁଁ କହିବି କଳିଙ୍ଗର।
ନା, କଳିଙ୍ଗ ନୁହେଁ।
ମୁଁ କହିବି କଳିଙ୍ଗର।
ସବୁ ଆଧୁନିକ ଆର୍ଯ୍ୟମାନେ ଆସିକି ଆମ ଭାରତକୁ ଶାସନାଧୀନକୁ ନେଇକି ସବୁ ଭାଙ୍ଗି ସାରିଲେଣି। ବହୁତ ହି
ଏମିତି ଛୋଟ ଛୋଟ ମନ୍ଦିର ବି ବହୁତ ଦେଖିବାକୁ ମିଳିବ ଏଠି। ଚାରିଆଡ଼େ ଏମିତି ହେଇଛି। ଏଇଠି ତିନିଟି ହେଇଛି, କିନ୍ତୁ ଆଗକୁ ବି ବହୁତ ରହିଛି। ରାସ୍ତା ତ ଅଙ୍କା ବଙ୍କା ରାସ୍ତା, ପଥର ରାସ୍ତା।
ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଆସିଗଲେ।
ଏଠାରେ ବଜରଙ୍ଗବାଲିକୁ ଦର୍ଶନ କରି ପୁଣି ଆଗକୁ ବଢ଼ିଲୁ। ଆଉ ଇଏ ହେଉଛି ଭୀମଙ୍କର ମନ୍ଦିର। ଆଉ ଭିତରକୁ ବସିବା, ଭିତରେ ଦର୍ଶନ କରିବା ଏବଂ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି ଆଗକୁ।
ଭାଇ, ଆମେ ପହଞ୍ଚି ଯାଇଛୁ ଭୀମ ମନ୍ଦିର ପୁରା ଟପ୍ରେ। ଆଉ ଇଏ ହେଉଛି ଭୀମ ମନ୍ଦିର। ଭାଇ, ଅବସ୍ଥା ନାହିଁ ଏ କୁହୁଡ଼ି ପାଇଁ, ଏ ଭ୍ୟୁ ଦେଖାଯାଉନି, କିନ୍ତୁ 10ଟା 11ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ଭ୍ୟୁ ଦେଖି ହେବ। ସେଇ ପଛପଟେ କ'ଣ ଗଳିବାକୁ ପଡ଼େ, ପାପୀମାନେ ଭିତରକୁ ଗଳି ପାରନ୍ତି। ଭାଇ, ମୁଁ କେତେ ବଡ଼ ପାପି ଦେଖିବା, ମୁଁ କେତେ ପାପ କରିଛି ଭାଇ, ଆଜି ଜଣା ପଡ଼ିବ ମୁଁ କେତେ ପାପି, କେତେ ଭଲ। ଭାଇ, ମୁଁ ଯିବି, ଏଠି ହାଲିଆ ହେଇଯାଇଛି, ହାଲିଆ ମରିସାରିଲେ ଯିବା। ଆଉ ଅଛନ୍ତି ଏଇଠି ଲୋକମାନେ ବାହାରୁଛନ୍ତି। ଏ ଯିବି ମନ୍ଦିର। ଏ ତପନ ତ ଲାଗୁନି ବାହାରି ପାରିବ, କାରଣ ତପନ ବହୁତ ବଡ଼ ପାପି, ମୁଁ ଜାଣିଛି। ଇଏ ହେଉଛି ତପନ। ତପନର ଆଉ ଅବସ୍ଥା ନାହିଁ, ସେ ଡରିଲାଣି, କାରଣ ସେ ପାପି। ଆଉ ମୁଁ ଜାଣିଛି ପାପୀମାନଙ୍କୁ ଗୋଟେ ଭୟ ହିଁ ଲାଗେ। ତ ତେଣୁକରି ଚାରିଆଡ଼େ ଭ୍ୟୁ ଟିକେ ଦେଖିଦେବା ଆଗରେ। ଚାରିଆଡ଼େ କୁହୁଡ଼ି କୁହୁଡ଼ି ଭାଇ, କେମିତି ଧୂଆଁ ଗୁଡ଼ା ଯାଉଛି। ଆଉ ଲୋକ ବି ବହୁତ ଦେଖିବା ପାଇଁ ଆସୁଛନ୍ତି। ଭାଇ, ମସ୍ତ। ବର୍ତ୍ତମାନ ମହେନ୍ଦ୍ରଗିରି ଉପରେ ଅଛୁ, କିନ୍ତୁ ଭ୍ୟୁ ପଏଣ୍ଟ ଲସ୍ ହେଇଗଲା। ଆମେ ଅଲଗା ପ୍ରକାର ଭ୍ୟୁ ଦେଖିଲୁ, ମାତ୍ର ଉପରେ ଯେଉଁ ତଳ ଗୁଡ଼ା ଭ୍ୟୁ ଗୁଡ଼ା ଦେଖାଯାଏ, ସେଗୁଡ଼ା ଆମେ ଦେଖିପାରିଲୁ। ବହୁତ କଷ୍ଟ ଲାଗୁଛି, କାରଣ ଏବେ ଆମେ ଭାବିଥିଲୁ ସକାଳୁ ଯିବା, ସକାଳୁ 10ଟା ବେଳକୁ ଛାଡ଼ିଯିବ, କିନ୍ତୁ କିଛି କୁହୁଡ଼ି ଛାଡ଼ୁନି ଆଜି, କାହିଁକି କେଜାଣି। ଆମ ଭାଗ୍ୟ ଖରାପ କି କେଜାଣି କ'ଣ ପାପ କରିଛୁ ଭାଇ, ସେ କଥା କହିପାରିବୁନି, କିନ୍ତୁ ଭ୍ୟୁ ଦେଖିପାରିଲୁନି, ଦୁଃଖ ଲାଗୁଛି। କିନ୍ତୁ ତଥାପି ଚଳିବା। ଆଉ ଆଗକୁ ଦେଖିବା, ଯିବା, ତଥାପି କ'ଣ ଅଛି ଦେଖି 10ଟା 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି କିଛି ନ ହୁଏ ତାପରେ ପଳେଇବୁ। ଆଉ ଭାଇ ପଚାଶ ନାଚୁଛି ଭାଇ, ତାର କ'ଣ।
ଅଙ୍କା ବଙ୍କା ରାସ୍ତା ଦେଇକି ପୁଣି ଆମେ ଚାଲିଲୁ ଆଗକୁ ଆଗକୁ ଏବଂ ଭ୍ୟୁରୁ ଏନ୍ଜୟ କରି କରି ଆଗକୁ ଯାଉଛୁ। ଆଗରେ ପୁଣି ଗୋଟେ ମନ୍ଦିର ଅଛି, ଯାହାକି ଦାରୁ ଦେବତା।
ଭାଇ, ଆମମାନେ ଏବେ ପୁରା କୋହରା କୋହରା ରାସ୍ତାରେ ଦେଇକି ପୁରା ଯାଉଛୁ। ଭାଇ, ଆଗରେ ତପନ ଚାଲିଛି, ମୁଁ ତା ପଛା ପଛା। ଇଏ ହେଉଛି କ୍ଷେତ୍ର, ହେଭି ଡ୍ରାଇଭର ଭାଇ। ଆକୁ ଯିବା ଭାଇ, ଆକୁ। ଏଇ ତ ରାସ୍ତା ପୁରା ଖତରନାକ ରାସ୍ତା, ତେଣୁକରି ଦେଖିକି ଯିବା ପାଇଁ ପଡୁଛି ଭାଇ। ଏଇ ଦେଖନ୍ତୁ ଭ୍ୟୁ ପଏଣ୍ଟ ଭାଇ, ଭ୍ୟୁ ବହୁତ ବଢିଆ ହେଇଛି।
କିନ୍ତୁ ଆମେ ଦେଖିପାରୁନୁ ଏମିତି କଥା ଆମେ।
ଫେରି ହବ। ଅର୍ଜୁନ ଗୁମ୍ଫା ପହଞ୍ଚି ଆସିଛୁ। ଇଏ ହେଉଛି ଅର୍ଜୁନ ଗୁମ୍ଫା। ଆପଣମାନେ ଭଲସେ କ୍ଲିୟର ସେ ଦେଖିପାରୁନଥିବେ, ସେପଟେ ଉପରକୁ ଟିକେ ଯିବା, ଜଣା ପଡ଼ିଯିବ।
ପୁରା ଭଙ୍ଗା ଅବସ୍ଥାରେ ଅଛି।
ପୁରା ମାନେ ଭାଙ୍ଗି ଯାଇଛିନି, ମାଟିରେ ମିଶି ଯାଇଛିନି। ତ ଇଏ ହେଉଛି ଅର୍ଜୁନ ଗୁମ୍ଫା।
ଆସିବ ଇଏ କହିଦେବେ ଦାରୁ ବ୍ରହ୍ମ।
ଇଏ ହେଉଛି ଦାରୁ ବ୍ରହ୍ମ।
ପହଞ୍ଚିନୁ, ପହଞ୍ଚିବା କିଛି ସମୟ ପରେ।
ଆଉ ଦାରୁ ବ୍ରହ୍ମ ୟା ପରେ ଅଛି ବୋଲି କହୁଛି କ୍ଷେତ୍ର। ତ ଦେଖାଯାଉ ଭାଇ। କି ନଜାରା!
ଭଙ୍ଗା ଅବସ୍ଥାରେ ଅଛି।
ଇଏ ହେଉଛି ଆମେ ବାହାରିକି ଆସିଲେ ଏ ତଳେ ତ ବହୁତ ହି ବଢ଼ିଆ ଭ୍ୟୁ ଭାଇ, ଅତି ସୁନ୍ଦର ଭ୍ୟୁ। ଆକୁ ଦେଖାଯାଉ ଆହୁରି କ'ଣ କ'ଣ ଭାଇ ଭ୍ୟୁ ଦେଖିବାକୁ ମିଳୁଛି। କିନ୍ତୁ ଭାଇ, ଆସିବାରେ ମଜା ହିଁ କିଛି ଅଲଗା।
ଭାଇ, ବର୍ଷା ବି ଖରା କିଛି ଫରକ ନାହିଁ।
କିଛି ଫରକ ପଡୁନି ଭାଇ। ବର୍ଷା ହେଉଛି, ବର୍ଷା ହଉନି ବୋଲି ନାହିଁ, ବର୍ଷା ହେଉଛି। ଆପଣ ଯଦି ବିଷୟ ମୋ ଚୁଟିକୁ ଦେଖି ଜଣା ପଡ଼ିଯାଉଥିବ ମୁଁ କେତେ ଭିଜିକି ଅଛି।
ଭାଇ, ବର୍ଷା ହଉ ଖରା ହଉ, କିଛି
ବର୍ଷା ହଉ ଖରା ହେଲେ ବି ଜଣା ପଡ଼ିବନି ଭାଇ। ତମେ ଯେତେବେଳେ ମନ କରୁଛି ଯେତେବେଳେ ବାହାରିକି ଆସ ଭାଇ ଘରେ, କିଛି ଅସୁବିଧା ନାହିଁ।
ଏମିତି ରାସ୍ତା ଯେଉଁ ରାସ୍ତାରେ କି ଯାଇ ହେବନି, କିନ୍ତୁ ଆମେ ଭିତର ଦେଇକି ଯାଉଛୁ। ଟୋଟାଲ ରାସ୍ତା ଦେଖାଯାଉନି, ଦୁଇ କରକୁ ଲାଗି ପଡ଼ୁଛି ଲତା, ଆଉ ଆଗକୁ ଆଉ ବଢ଼ି ବଢ଼ି ଚାଲିଛୁ। ଦେଖାଯାଉ, ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟ ଦେଖିକି ଆଗକୁ। ପାଗ ଆହୁରି ବି ଖରାପ ହେଇଯାଇଛି ଏବଂ ପୁରା ଜଣାପଡ଼ୁନି, ଆଗକୁ ରାସ୍ତା କିଛି ଦେଖାଯାଉନି। ତଥାପି ଆମେ ଚାଲିଛୁ, ଧୀରେ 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 ଆଗକୁ ବଢ଼ୁଛୁ। ଆଉ ଏମିତି ସବୁ ରାସ୍ତା ଅଛି। ତଳେ ଥିଲାବେଳେ ଯେଉଁ ବାଦଲ ଗୁଡ଼ା ଦେଖାଯାଉଥିଲା, ସେ ବାଦଲ ଗୁଡ଼ା ଆସିକି ଏଇଠି ହିଁ ପିଟି ହେଉଛି। ତ ତେଣୁକରି ଏତେ ସାରା ପବନ ସେପଟୁ ଆସୁଛି, ଲୋକଙ୍କୁ ଉଡ଼େଇ ନେଇଯିବା ଉପରେ।
ଆମେ ପହଞ୍ଚି ଯାଇଛୁ ଏବେ ଦାରୁବ୍ରହ୍ମ। ଆଉ ଇଏ ହେଉଛି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏଇଠି ଅଛି, ଆମେ ଦେଖିବା। କିନ୍ତୁ ଏଇଠି ପ୍ରତିଛବି ବି ଅଛି, ଦେଖିପାରୁଥିବେ। ଆଉ ଖାସ କରି ଇଏ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ। ଆପଣମାନେ ଆପଣଙ୍କର ସେମିଷ୍ଟାର ଅଛି ମୁଁ ଜାଣିପାରୁଛି। ତ ଟିକେ ପାଣି ପହଞ୍ଚାଇଛି, ପାଣିଟା ଟିକେ ପୋଛିବା। ଭାଇ, କ୍ଷମା କରିବେ, କ'ଣ ମାନେ ବର୍ଷା ପ୍ରବଳ ହେଉଛି ଭାଇ, କ'ଣ କରିବା ଭାଇ? ଉପରେ ଦେଖୁ ଭାଇ, ତଳେ ପ୍ରବଳ ଖରା ଭାଇ, ଉପରେ ବର୍ଷା ଭାଇ, ଆଉ ମଝିରେ ଭାଇ ଥଣ୍ଡା ପ୍ରବଳ। ଅସୁବିଧା ଭାଇ, ବହୁତ ଇଏ ଅସୁବିଧା ବାଟ ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ଦାରୁବ୍ରହ୍ମଙ୍କର ଇଏ। ଆଉ ଆପଣଙ୍କ ସେମିଷ୍ଟାରରେ ଅଛି ମୁଁ ଜାଣିଛି। ତ ଆପଣମାନେ କେବେ ଦେଖିବେ, ଆସିବେ ଏଇଠିକି, ଚାହିଁଲେ ଆସିପାରିବେ। ପଇସା ବାକି ଖର୍ଚ୍ଚ ହେଇପାରିବ ଭାଇ। ଗୋଟେ ଗାଡ଼ି କରିବେ ଭାଇ, 1000 2000 ତ ଖର୍ଚ୍ଚ ହବ, 1000 2000 ଖର୍ଚ୍ଚ ହବ, କିନ୍ତୁ ଭାଇ ଅସୁଲଭ ମୁଁ ଜାଣିଛି ଭାଇ। ବହୁତ ବଢ଼ିଆ ପ୍ଲେସ୍। ଆଉ ଏଇଠି ଦେଖନ୍ତୁ ଭାଇ, ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ସରୁ। ତପନ ଭାଇ, ଇଏ ତପନ ଭାଇ ଫଟୋ ସୁଟ୍ ହବ। ଇଏ ହେଉଛି କ୍ଷେତ୍ର ଭାଇ, କ୍ଷେତ୍ର କାର୍ଗି ଭାଇ ଆମର ତ ଭାଇ ହେଭି ଡ୍ରାଇଭର। ଏବେ ସେ ବାଇକ୍ ଚଲେଇବେ, ଉପରେ ଉଡ଼ିବ ଡାଇରେକ୍ଟ। ମାନେ ତଳେ ଆମେ ଏମିତି ଏମିତି ଆଇଛୁ, ଏବେ ସିଧା ଉପରୁ ଜମ୍ପ ମାରିବୁ ତଳେ ଭାଇ। ତାପରେ ଦେଖିଦେବା ଏପଟେ ଟିକେ।
ସର୍ଟକଟ୍ରେ।
ଦାରୁବ୍ରହ୍ମ ଗୀତା ପ୍ରଥମ ବହୁତ ହେଇଗଲା ଫଟୋସୁଟ୍। ଏବେ ଟିକେ ପ୍ରଣାମ ଭକ୍ତି ମାର୍ଗର ଅବଲମ୍ବନ କରିବା। ଆମର ଭକ୍ତି ମାର୍ଗର ବହୁତ ପିଲା ଅଛନ୍ତି, କହିବେ କି ଭକ୍ତି ଆପଣଙ୍କର ନାହିଁ, କିନ୍ତୁ ଭକ୍ତି ମୋର ବହୁତ ଅଛି। କିନ୍ତୁ ଭାଇ ଟିକେ ଦେଖେଇନି, ମୁଁ ଟିକେ ସପ୍ କରେନି ଭାଇ, କ୍ଷମା କରିବେ। ମୁଁ ରହିଲି, ଦେଖା ହବ ତଳେ। Power mission successfully complete. ଭାଇ, ଇଏ ହେଉଛି ତପନ and my best friend चला गया वो साला भोसड़ी वाला। ଆଉ ଯିବା ତଳେ ଦେଖାବା।
ବର୍ତ୍ତମାନ ଆମେ ରିଟର୍ନ କରୁଛୁ କୁହୁଡ଼ିଭରା ରାସ୍ତାରେ। ଦେଖା ହେବ ନୂଆ ଏକ ବ୍ଲଗ୍ରେ, ନୂଆ ଏକ ସ୍ଥାନରେ।